ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କଳାମାଣିକ। କଳାମାଣିକର ଅର୍ଥ କ'ଣ କହିପାରିବ ପିଲାମାନେ? କଳା, ଏଠାରେ କଳା ହେଉଛି ଏକ ରଙ୍ଗ, ମାଣିକ ହେଉଛି ଏକ ମୂଲ୍ୟବାନ ବସ୍ତୁ। ଯେପରି ସୁନା ରୂପା ଏକ ଅଳଙ୍କାର ଅଟେ, ସେହିପରି ମାଣିକ ମଧ୍ୟ ଏକ ମୂଲ୍ୟବାନ ଅଳଙ୍କାର ଅଟେ। ଏଇଠାରେ କଳାମାଣିକ କାହାକୁ ସମ୍ବୋଧନ କରାଯାଇଛି କହିପାରିବ ପିଲାମାନେ? କଳାମାଣିକ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କାହିଁକି? କାହିଁକି ନା ପିଲାମାନେ, ଶ୍ରୀକୃଷ୍ଣଙ୍କ ରଙ୍ଗ ଦେଖିବା ପାଇଁ କଳା ଅଟେ ଏବଂ ଶ୍ରୀକୃଷ୍ଣ ତାଙ୍କ ମାଆଙ୍କର ଅତ୍ୟନ୍ତ ମୂଲ୍ୟବାନ ଅଟନ୍ତି। ତ ସେଥିପାଇଁ ଏଠାରେ ଶ୍ରୀକୃଷ୍ଣଙ୍କୁ କଳାମାଣିକ ସହ ସମ୍ବୋଧନ କରିଛନ୍ତି। ବୁଝିପାରିଲ ପିଲାମାନେ? କଳାମାଣିକର କବିତାଟିର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର ଏବଂ ସିଏ ଯାଜପୁର ଜିଲ୍ଲାର ବାରିଆର ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରୁ ପ୍ରେମକଳା, ରସବତୀ, ବିଦଗ୍ଧ ଚିନ୍ତାମଣି ଇତ୍ୟାଦି ଅନ୍ୟତମ ଅଟେ। ଏବଂ ଏହି କଳାମାଣିକ କବିତାଟି କବିଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ତ ପିଲାମାନେ, ଏବେ ଏଇ ବିଷୟଟିକୁ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ କବି କ'ଣ କହିଛନ୍ତି? ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳାମାଣିକରେ। ଏଠାରେ ଧୀର ମାନେ କ'ଣ କହିପାରିବ ପିଲାମାନେ? ଧୀର ମାନେ ହେଉଛି ଏଠାରେ ପଣ୍ଡିତମାନଙ୍କୁ କୁହାଯାଇଛି। ବୁଝା ପଡ଼ୁଛି? କାନନ, କାନନ ମାନେ ହେଉଛି ଜଙ୍ଗଲ। ବୁଝା ପଡ଼ୁଛି? ବିଳମ୍ବିତ ମାନେ ଡେରିରେ, ଏବଂ ବାତ୍ସଲ୍ୟ ମମତା, ବାତ୍ସଲ୍ୟ ମମତା କ'ଣ କହିପାରିବ ପିଲାମାନେ? ବାତ୍ସଲ୍ୟ ମମତା ହେଉଛି ମା ବାପାଙ୍କର ସ୍ନେହ, ପିଲା ପ୍ରତି ଥିବା ମାତା ପିତାଙ୍କ ସ୍ନେହକୁ ଏଠାରେ ବାତ୍ସଲ୍ୟ ମମତା କୁହାଯାଇଛି। ଘେନି ଭାଳୁଛନ୍ତି ମାତ, ଭାଳୁଛନ୍ତି ମାନେ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି। କିଏ? ମାତ, ମାତ ମାନେ ମା। ବୁଝା ପଡ଼ୁଛି ପିଲାମାନେ କ'ଣ କୁହାଯାଇଛି? ଯେତେବେଳେ ଶ୍ରୀକୃଷ୍ଣ ଗାଈ ଗୋରୁକୁ ଧରିକି ଜଙ୍ଗଲକୁ ଯାଆନ୍ତି ଗାଈ ଗୋରୁଙ୍କୁ ଚରାଇବା ପାଇଁ, ତ ସେଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରି ବସିଥାନ୍ତି କେତେବେଳେ ଶ୍ରୀକୃଷ୍ଣ ଘରକୁ ଫେରିବେ। ଏବଂ ଏହିଠାରେ କବି ପଣ୍ଡିତମାନଙ୍କୁ ଆଖ୍ୟା କରି କହିଛନ୍ତି, ହେ ପଣ୍ଡିତମାନେ ଦେଖ, ଏଠାରେ ଆଜି ଶ୍ରୀକୃଷ୍ଣଙ୍କୁ ଗାଈ ଗୋଠରୁ ଫେରିବାରେ ବିଳମ୍ବିତ ହୋଇଥିବାରୁ ମାତା ଯଶୋଦା କିପରି କ୍ରନ୍ଦନ କରୁଛନ୍ତି ଏବଂ କିପରି ଚିନ୍ତା କରୁଛନ୍ତି। ତ ଏଠାରେ ବର୍ଣ୍ଣନା କବି ଏହା କରିଛନ୍ତି। ବୁଝିପାରୁଛ ପିଲାମାନେ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା କଳାମାଣିକରେ। ନିଧନ ମାନେ କ'ଣ କହିପାରିବ ପିଲାମାନେ? ଧନହୀନ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ପସରା ମାନେ ପାତ୍ର। ଅନ୍ଧ ଲଉଡ଼ି, ଲଉଡ଼ି ମାନେ କ'ଣ କହିପାରିବ ପିଲାମାନେ? ବାଡ଼ି। ତ ଏଠାରେ ଏଇ ସବୁ ଜିନିଷ କାହାକୁ ସମ୍ବୋଧନ କରାଯାଇଛି ନା ମା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ଏହିସବୁ କହିକି ସମ୍ବୋଧନ କରିଛନ୍ତି। କ'ଣ କ'ଣ? ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି। ଅନ୍ଧମାନଙ୍କ ଯେପରି ବାଡ଼ି ସାହା ହେଇଥାଏ ନା, ସେହିପରି ମାତା ଯଶୋଦାଙ୍କ ସାହା କିଏ ହେଇଥାଏ? ଶ୍ରୀକୃଷ୍ଣ। ତ ସେଥିପାଇଁ ଅନ୍ଧର ଲଉଡ଼ି ବାବୁରେ ହୃଦୟର ରତ୍ନହରା, ଯେପରି ହୃଦୟରେ ମାନେ ତୁମ ଗଳାରେ ଯେପରି କ'ଣ ଅଳଙ୍କାର ଶୋଭା ପାଇଥାଏ, ତ ସେହିପରି ଭାବରେ ମାତା ଯଶୋଦାଙ୍କ ପାଖରେ ଶ୍ରୀକୃଷ୍ଣ ଶୋଭା ପାଆନ୍ତି। ତ ଏଠାରେ ମାତା ଯଶୋଦା ଏଇ ସବୁକୁ ସ୍ନେହପୂର୍ଣ୍ଣ ଭରାରେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିକି ଡାକୁଛନ୍ତି। ବୁଝାପଡ଼ିଲା ପିଲାମାନେ? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ପ୍ରତିମା ମାନେ ଛବି। ଏଠାରେ କ'ଣ କହିଛନ୍ତି କବି ଦେଖ ନା, ମାତା ଯଶୋଦାଙ୍କ ଜୀବନ ମାନେ ପ୍ରାଣ କିଏ ଅଟନ୍ତି ପିଲାମାନେ? ଶ୍ରୀକୃଷ୍ଣ। ନା ମାତା ଯଶୋଦା ଯଦି ଶ୍ରୀକୃଷ୍ଣଙ୍କୁ କ୍ଷଣଟେ ବି, ମାନେ କ୍ଷଣଟେ ବି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନ ଦେଖନ୍ତି, ତାହେଲେ କ'ଣ ହୁଏ? ତାଙ୍କ ହୃଦୟରୁ ପ୍ରାଣ ଚାଲିଗଲା ଭଳି ଅନୁଭବ ହୁଏ। ତ ଠିକ୍ ଏଠାରେ ମାତା ଯଶୋଦା କ'ଣ କହିଛନ୍ତି? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମାନେ ମାତା ଯଶୋଦାଙ୍କ ଆଖିର ଛବି କିଏ ଅଟେ? ମାତା ଯଶୋଦାଙ୍କ ଆଖିର ଛବି ଶ୍ରୀକୃଷ୍ଣ ଅଟନ୍ତି। ତ ମାତା ଯଶୋଦା କ'ଣ କହିଲେ ନା, ଯଦି ଶ୍ରୀକୃଷ୍ଣ ତାଙ୍କ ଆଖି ସାମ୍ନାରେ ନ ଆସନ୍ତି ତାହେଲେ କ'ଣ ହୁଏ? ତାଙ୍କ ହୃଦୟରୁ ପ୍ରାଣ ଚାଲିଗଲା ଭଳି ଲାଗେ, ତାଙ୍କ ଜୀବନ ଚାଲିଗଲା ଭଳି ଲାଗେ। ତତେ କି ପାଶୋରି ହେବ ମୋର ସୁଖ ସୀମା, ମାନେ ଶ୍ରୀକୃଷ୍ଣଙ୍କ ବିନା ତାଙ୍କ ସୁଖ କିଛି ନଥାଏ। ବୁଝା ପଡ଼ୁଛି ପିଲାମାନେ? ମାନେ ଶ୍ରୀକୃଷ୍ଣଙ୍କ ବିନା ତାଙ୍କର ସବୁ ସୁଖ ଅସାର ଅଟେ, ମାନେ କିଛି ବି ନଥାଏ। ବୁଝା ପଡ଼ୁଛି ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କହିଲେ? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ମାନେ ପିତା, ଜନନୀ ମାନେ ମାତା। କ'ଣ କହିଛନ୍ତି ଏଠାରେ ମାତା ଯଶୋଦା? ଅନ୍ଧାର ଦେଖି କିଏ ଡରନ୍ତି ନା ଶ୍ରୀକୃଷ୍ଣ ଅନ୍ଧାରକୁ ଦେଖିକି ଡରିକି ଧାଇଁ ଆସିକି ମାତା ଯଶୋଦାଙ୍କୁ ଭିଡ଼ି ଧରନ୍ତି। ତ ଆଜି ଯେତେବେଳେ ଅନ୍ଧାର ହେଇଛି, ତ ଶ୍ରୀକୃଷ୍ଣଙ୍କୁ ଅନେଇକି ମାତା ଯଶୋଦା କ'ଣ କହିଛନ୍ତି ନା, ଆଜି ଅନ୍ଧାର ହେଲାଣି କାହିଁକି ଶ୍ରୀକୃଷ୍ଣ ଘରକୁ ଫେରି ନାହାନ୍ତି? ତ କ'ଣ କହିଲେ? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁମେ ତ ଜାଣିଛ ପିଲାମାନେ, ଯେତେବେଳେ ପିଲାମାନେ ବାହାରକୁ ଯାଇଥାନ୍ତି, ଘରକୁ ଫେରନ୍ତି, ତ ମା ବାପାଙ୍କ ସୁଖର ସୀମା ନଥାଏ, ବହୁତ ଖୁସି ହେଇଥାନ୍ତି। ତ ଆଜି ଯେତେବେଳେ ଶ୍ରୀକୃଷ୍ଣ ଫେରି ନାହାନ୍ତି, ତ ମା ବାପାଙ୍କ ସୁଖ ରହିଛି କି? ରହି ନାହିଁ ଏଠାରେ। ତ ସେଥିପାଇଁ ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଏଇ କଥା କହିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ କହିଛନ୍ତି? ଏବେ ଦେଖ ପିଲାମାନେ, ଏଠାରେ କ'ଣ କୁହାଯାଇଛି? ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ। ଏକଇ, ଏକଇ ମାନେ ଏକମାତ୍ର, ନନ୍ଦନ ମାନେ ପୁତ୍ର। ହୃଦ ତାପ ବିନାଶନେ ତୁ ହରିଚନ୍ଦନ। କ'ଣ କହିଲେ ଦେଖ ନା, ବୃଦ୍ଧ କାଳେ ମାନେ ବୁଢ଼ା ସମୟରେ କିଏ ସାହା ହେବେ ମାତା ଯଶୋଦାଙ୍କର? ଶ୍ରୀକୃଷ୍ଣ। ତ ମାତା ଯଶୋଦା କହିଛନ୍ତି, ମୋର ବୃଦ୍ଧ କାଳରେ ତୁ ହିଁ ମୋର ସାହା ଭରସା ଅଟୁ। ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ପିଲାମାନେ ଜାଣିଛ, ଯେତେବେଳେ ଚନ୍ଦନକୁ ତୁମେ ଶରୀରରେ ଲଗାଅ ତ ତୁମର କ'ଣ ହୁଏ? ସବୁ ତାପ ମାନେ ଯେଉଁ ଗରମ, କାହିଁକି ନା ଚନ୍ଦନ ତୁମ ଦେହକୁ ଶୀତଳ ଦେଇଥାଏ, ମାନେ ଥଣ୍ଡା କରିଥାଏ, ତ ତୁମର ଯାହା ବି ଗରମ ଥାଏ ସବୁ ଦୂର ହେଇଥାଏ। ତ ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ନା, ମୋ ହୃଦୟର ତାପ କିଏ ଦୂର କରନ୍ତି? ଶ୍ରୀକୃଷ୍ଣ। ସେଥିପାଇଁ ଯଶୋଦା ଶ୍ରୀକୃଷ୍ଣକୁ ହରିଚନ୍ଦନ ବୋଲି କହିଛନ୍ତି। ବୁଝାପଡ଼ିଲା ପିଲାମାନେ, ଏଠାରେ ମାତା ଯଶୋଦା କ'ଣ କହିଲେ? ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଗୋଟିକା ଅଧାମ କ'ଣ କହିପାରିବ ପିଲାମାନେ? ପେଡ଼ା, ରାବିଡ଼ି, ସର, ଏସବୁ ଯେଉଁ ବିଭିନ୍ନ ପ୍ରକାର ରୁଚିକର ଖାଦ୍ୟ ମାତା ଯଶୋଦା ଆଣିକି ଶ୍ରୀକୃଷ୍ଣଙ୍କୁ ଦେଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଏହା କିଛି ବି ରୁଚେ ନାହିଁ। ସେ କେବଳ ଗୋଟେ ଜିନିଷ ମାଆକୁ ମାଗନ୍ତି, କ'ଣ? ଲବଣୀ। ଲବଣୀ ମାନେ ଲହୁଣୀ। ବୁଝା ପଡ଼ୁଛି? ତୋଳି ମୁଁ ଧୋଇଲେ ଗୋଳି ହେଉ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳାମାଣିକରେ। କ'ଣ କହିଲେ ନା, ମାତା ଯଶୋଦା ଯେତେବେଳେ ସ୍ନେହର ସହିତ ଶ୍ରୀକୃଷ୍ଣକୁ କ'ଣ ତୋଳି, ଏଠାରେ ତୋଳି ହେଉଛି କୋଳେଇ ଧରିବା, ବୁଝା ପଡ଼ୁଛି? ତ ମାତା ଯଶୋଦା ଯେପରି ସ୍ନେହର ସହିତ ଶ୍ରୀକୃଷ୍ଣଙ୍କୁ କୋଳେଇକି ଧରୁଛନ୍ତି, ସେତେବେଳେ ମାତା ଯଶୋଦା କୁହନ୍ତି ନା, କେତେ ଦୁର୍ବଳ। କାହିଁକି ନା ଦେଖ ପିଲାମାନେ, ଯେତେବେଳେ ମାଆଙ୍କ ଆଖି ଆଗରେ ପିଲାଟା କ'ଣ ନା ଦୁର୍ବଳ ଦେଖାଯାଏ, ତ ମା କୁହନ୍ତି ମୋ ପିଲାମାନେ କେତେ ଦୁର୍ବଳ ହେଇଗଲେଣି ନା। ତ ସେଇଠି କୁହାଯାଇଛି ନା, ଯେତେବେଳେ ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଏତେ ସବୁ ଜିନିଷ ଦେଲା ପରେ ମଧ୍ୟ ଶ୍ରୀକୃଷ୍ଣ କିଛି ଖାଆନ୍ତିନି, କେବଳ ଲହୁଣୀ ମାଗନ୍ତି। ତ ଏହି ସବୁ ପ୍ରକାର ଦେଖିକି ମାତା ଯଶୋଦା କ'ଣ କହିଲେ ନା, ଶ୍ରୀକୃଷ୍ଣ ବହୁତ ଦୁର୍ବଳ ହେଇଯାଇଛନ୍ତି ନା, ତାଙ୍କୁ କୋଳେଇକି ଧରିଲେ ତାଙ୍କ ଦେହ ସହିତ ସେ ମିଶି ଯାଉଛନ୍ତି। ତ ଏଠାରେ ମାତା ଯଶୋଦା ଏହା କହିଛନ୍ତି। ବୁଝିପାରିଲ ପିଲାମାନେ? ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ମାନେ ଡାହାଣୀ, ବାର ବାର ମାନେ ବାରମ୍ବାର, ବାରୁଥାଇ ମାନେ ମନା କରିବା। ମାତା ଯଶୋଦା ଏଠାରେ କ'ଣ ଭାବିଛନ୍ତି ପିଲାମାନେ ନା, ମାତା ଯଶୋଦା ଭାବିଛନ୍ତି ନା, ଜଙ୍ଗଲରେ ବହୁତ ଡାହାଣୀ ମାନେ ଥିବେ ଆଉ ସେ ବିଭିନ୍ନ ପ୍ରକାର ଲୋଭ ଦେଖିକି ପିଲାମାନଙ୍କୁ ନେଇଯାଆନ୍ତି। ତ ଏହି କଥା ଭାବି ଭାବି ମାତା ଯଶୋଦା ଭାଳି ହେଇକି କ'ଣ କୁହନ୍ତି ନା, ମୁଁ ବାରମ୍ବାର ମନା କରିବା ପରେ ମଧ୍ୟ ତୁ ବଣକୁ ଯାଇଛୁ। ତ ଏଠାରେ ମାତା ଯଶୋଦାଙ୍କ ମନରେ ଗୋଟେ ଭୟ ଥାଏ ଯେ କାଳେ ମୋ ପିଲାଙ୍କୁ ଡାହାଣୀ ଲୋଭ ଦେଖେଇକି ନେଇଯିବ କି। ତ ଏହି କଥା ମାତା ଯଶୋଦା ମନେ ମନେ ଭାବିକି ଡରନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି? ତ ଦେଖ ପିଲାମାନେ, ଏଠାରେ କ'ଣ କହିଛନ୍ତି କବି? ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚର ମାନେ ରାତ୍ରି ରାକ୍ଷସ, ବୁଝା ପଡୁଛି? ରାତ୍ରିର ରାକ୍ଷସ। ମାତିବାର ଶୁଭୁଛି ଶ୍ରୁତିକି, ଶ୍ରୁତିକି ମାନେ କାନକୁ। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ଡଙ୍କୁଣି ମାନେ ନାଗୁଣୀ। ଏଠାରେ ମାତା ଯଶୋଦା କହିଛନ୍ତି ଯେ ସେ ଶୁଣିଛନ୍ତି, ତାଙ୍କ କାନରେ କଥା ପଡ଼ିଛି ଯେ ବଣରେ କ'ଣ ରାତ୍ରି ରାକ୍ଷସ ଯାକ ବୁଲୁଛନ୍ତି। ତ ଏଇ କଥା ଜାଣିକି ମଧ୍ୟ ମୁଁ କିପରି ମୋ ପୁତ୍ରକୁ ବଣକୁ ଛାଡ଼ିଲି? ତ ଏଠାରେ ସେ ନିଜକୁ ନାଗୁଣୀ ବୋଲି କହିଛନ୍ତି। ସବୁ କଥା ଜାଣି ସାରିବା ପରେ ମଧ୍ୟ ଯେ ବଣରେ ରାକ୍ଷସ ଗୁଡ଼ିକ ବୁଲୁଛନ୍ତି, ଏହି ସବୁ ଜାଣିକି ମଧ୍ୟ ମାତା ଯଶୋଦା କିପରି ଶ୍ରୀକୃଷ୍ଣଙ୍କୁ ବଣକୁ ଛାଡ଼ି ଦେଇଛନ୍ତି ଏବଂ ନିଜକୁ କିପରି ସେ ନିନ୍ଦା କରୁଛନ୍ତି, ଏଠାରେ କବି ବର୍ଣ୍ଣନା କରିଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁତଳେ ବସିଥିବୁ ପରା କଳାମାଣିକରେ। କ'ଣ କହିଲେ ଦେଖ, ଅଙ୍ଗୁ ମାନେ ଶରୀରରେ, ଝାଞ୍ଜି ଖରା ମାନେ ଖରାର ପ୍ରବଳ କିରଣ କାହା ଉପରେ ପଡ଼ିକି? ଶ୍ରୀକୃଷ୍ଣଙ୍କ ଉପରେ ପଡ଼ି କାଳେ ତାଙ୍କ ଝାଳ ବହୁଥିବ ଦେହରୁ। ଏବଂ କ'ଣ କହିଲେ? ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ତରୁ ମାନେ ବୃକ୍ଷ ତଳେ, ବୁଝା ପଡ଼ୁଛି ନା? କାମ କରିସାରିବା ପରେ ଯଦି ଥକା ଲାଗିଛି, ତାହେଲେ ଶ୍ରୀକୃଷ୍ଣ କେଉଁଠି ବସିଥିବେ? କାଳେ ବୃକ୍ଷ ତଳେ ବସିଥିବେ। ଏକଥା କିଏ ଭାବୁଛନ୍ତି? ମାତା ଯଶୋଦା ଭାବୁଛନ୍ତି।
ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ନା କ'ଣ କହିଛନ୍ତି ନା, ଯେତେବେଳେ ଶ୍ରୀକୃଷ୍ଣ ବଣକୁ ଗାଈ ଚରିବାକୁ ନେଲେ, ସେଇ ସମୟରେ ସାଙ୍ଗରେ କ'ଣ କ'ଣ ନେବା କଥା? କଠଉ, ଛତା ଏସବୁ ନେବା କଥା। ତ ଯେତେବେଳେ ସେ ଏଇସବୁ ଜିନିଷ ନେଇନାହାନ୍ତି, ତ ମାତା ଯଶୋଦା ଚିନ୍ତା କରି କହିଛନ୍ତି, କାହିଁକି ସାଙ୍ଗରେ ତୁ କଠଉ ଛତା ନେଇନୁ? ବଣରେ କେତେ କଣ୍ଟା ପଡ଼ିଥିବ ଆଉ କେତେ କ'ଣ ଥିବ, ଯେଉଁଟାକି ଶ୍ରୀକୃଷ୍ଣଙ୍କ କଅଁଳିଆ ପାଦରେ ଲାଗିବ, ଯାହାଫଳରେ ଶ୍ରୀକୃଷ୍ଣଙ୍କୁ କଷ୍ଟ ହେବ। ଏଠାରେ ଏକଥା କବି ବର୍ଣ୍ଣନା କରିଛନ୍ତି ଯେ କିପରି ମାତା ଯଶୋଦା ନିଜର ମନର ଭାବକୁ ପ୍ରକାଶ କରିଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ନା ପ୍ରତିଦିନ ମାତା ଯଶୋଦା କାହାକୁ ଜଗିଥାନ୍ତି? ଶ୍ରୀକୃଷ୍ଣଙ୍କୁ। ଏବଂ ସବୁବେଳେ ତାଙ୍କ କାନରେ କ'ଣ ପଡ଼େ ନା ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱର। ତ ମାତା ଯଶୋଦାଙ୍କ କାନରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱର ପଡ଼େ, ତ ସେ ଜାଣନ୍ତି ଯେ ଶ୍ରୀକୃଷ୍ଣ ଭଲରେ ଅଛନ୍ତି ଏବଂ ଶ୍ରୀକୃଷ୍ଣ ଘରକୁ ଫେରୁଛନ୍ତି। କିନ୍ତୁ ଆଜି କାହିଁକି ସେହି ସ୍ୱର ମୋତେ ଶୁଭୁନାହିଁ? ତ ଏହିପରି ଭାବରେ ମାତା ଯଶୋଦା ନିଜ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ଆଣିଛନ୍ତି। କାହିଁକି ନା କାରଣ ଶ୍ରୀକୃଷ୍ଣଙ୍କ ଫେରିବାରେ ଟିକିଏ ବିଳମ୍ବିତ ହୋଇଥିବାରୁ। ତ ମାତା ଯଶୋଦା ବିଭିନ୍ନ ପ୍ରକାର କଥା ମନରେ ଆଣିକି ଏଠାରେ ଭାଳି ହୋଇଛନ୍ତି, ମାନେ ଚିନ୍ତା କରିକି କାନ୍ଦୁଛନ୍ତି। ତ ଏଇ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏ ବିଷୟଟାକୁ ତୁମେମାନେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ପିଲାମାନେ, ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ ଏବଂ ଏହି ଆପ୍ଟିକୁ ଡାଉନଲୋଡ଼ କରିବ। ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।